ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଲି ରାତିରେ ହଠାତ୍ ଆମେ କଟକରୁ ଆସି ପହଞ୍ଚିଯାଇଛୁ ଅନୁଗୁଳରେ। ଅନୁଗୁଳ ମାନେ ଅନୁଗୁଳରେ ମୋ ସଡ଼ୁ ଭାଇଙ୍କ ଘରେ ଆସି ପହଞ୍ଚିଯାଇଛୁ। ଏଇଠି ଅଛନ୍ତି ଆମ ସଡ଼ୁ ଭାଇ, ମୁନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ, ପ୍ଲାନ୍ କ'ଣ ଆଜିର?
ଆଜି ଦେଶୀ କୁକୁଡ଼ା ଝୋଳ।
ଦେଶୀ କୁକୁଡ଼ା ଝୋଳ। ତ ଯେହେତୁ ଆମେ ଫୁଡି, ଭାଇ ମଧ୍ୟ ଫୁଡି, ତ ଆମର ସଡନଲି ପ୍ଲାନ୍ ହେଇଗଲା ଆସିଛୁ ଗୋଟେ ଜାଗାକୁ ଦେଶୀ କୁକୁଡ଼ା ନେବା ପାଇଁ। ବ୍ୟୁଟିଫୁଲ୍ ଦେଶୀ କୁକୁଡ଼ା ଦେଖି ସାରିଲେଣି, ଆଜି ଗୋଟେ ଦେଶୀ କୁକୁଡ଼ା ଝୋଳଟା ହେବ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ କୁକୁଡ଼ା ଏଠି ସାଇଡ଼୍ରେ ସବୁ ଅଛନ୍ତି ଏଠି, ଆଉ ଏଠି ସବୁ ଚିଆଁ ଗୁଡ଼ା ଅଛନ୍ତି। ଆଉ ଭାଇ, କେତେ ଖଣ୍ଡ କୁକୁଡ଼ା ଥିବ ଏଥିରେ ଏବେ?
ଏଇନା କେତେ ଭଳିଆ କୁକୁଡ଼ା ଆସୁଛି? 200।
200 ନାଇଁ?
200 ତ 11 ପିସ୍ ଜମା ଯାଇଛି।
ଆସୁଛି ଯାଉଛି।
ଓହୋ, ପୁରା ଫାର୍ମରୁ ଡାଇରେକ୍ଟ ପୁରା ଗୋଟା ଗଞ୍ଜା ଚାଲିଲା। ଏବେ ବର୍ତ୍ତମାନ କୋଉଠିକୁ ମୁଡ଼ିଆ ଭାଇ?
ହଁ, ସବୁବେଳେ ଦୋକାନକୁ।
ଦୋକାନ ଯିବା। ବର୍ତ୍ତମାନ ଆମର ଚିକେନ୍ ଫିକେନ୍ ପୁରା କଟାକଟି ପଳେଇ ଆସିଛି, ମସଲା ମସଲି ରେଡ଼ି ହେଇକିନା ପଳେଇ ଆସିଛି। ଆଉ ବର୍ତ୍ତମାନ ଅଛନ୍ତି ମୋର ଧର୍ମପତ୍ନୀ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆର ସାଙ୍ଗମାନେ ସବୁବେଳେ କୁହନ୍ତି ଯେ ଭାଇ ରୋଷେଇ କରିଦେଉଛନ୍ତି, ତୁ ଖାଇଦେଉଛୁ ନା। ଆଜି ତାକୁ ମୁଁ ରୋଷେଇ କରିବି। ଆଉ ଏଇଠି ଆମର ଗ୍ୟାସ୍ ଫ୍ୟାସ୍ ରେଡ଼ି, ଆଉ ଏଠି ମସଲା ମସଲି ସବୁ କଟାକଟି ହେଇକିନା ରେଡ଼ି। ଆଉ ଏଇଠି ଦେଖନ୍ତୁ, ସାମ୍ନାରେ ପୁରା ଦେଖେଇ ଦେଉଛି ଆପଣଙ୍କୁ, ଏଇଠି ପୁରା ସାମ୍ନାରେ ପୋଖରୀଟା। ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଖାଲି ଜୋରରେ ବର୍ଷା ନ ହଉ ବୋଲି, ନହେଲେ ନାମ ନେବା। ଆଉ
ଏଠି ତ ପାଣି ପଡୁନି ଜମା।
ପଡ଼ିବନି, ଗଛଟା ଅଛି, ଗଛଟା ଅଛି ଉପରେ ମଞ୍ଚେଇ ଦେଉଛି। ତେଲ ଜମା ଗରମ ହେଇନଥିଲା।
ହେଇଥିଲା ଦେଖ, ଚଟ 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 ଚଟ।
ପବନ କରିଦେଲ ତମେ। କପଡ଼ା ଆଣିବାକୁ ନିଜେ ଭୁଲି ଯାଇ, ସେଥିପାଇଁକା ଏଠି କାଶ୍ମୀର ଲଙ୍କାର ଖୋଳ ଦିହରେ ଧରିକିନା କରୁଛି। ଆଉ ତ ବର୍ତ୍ତମାନ ଆମର ହେଇଗଲା ଆଳୁ ଭଜା। ଏବେ କାଢ଼ିଦେବା ଆଳୁ, ରେଡ଼ି। ବର୍ତ୍ତମାନ ଆମର ଏଇଠି ପଡ଼ିଗଲା ପିଆଜ।
ପିଆଜଟା ମୁଁ କାଟୁଛି।
ବଢ଼ିଆ କାଟିଛୁ ଆଉ।
ମୁଁ ପନିକିରେ।
ହୁଁ, ଏ ଏ ଏଠି କିଛି କାମ ନାହିଁ ତମର, ଯାଅ। ବାସ୍ ବାସ୍, ପିଆଜ ହେଇଗଲାଣି, ପକା ମସଲା ପକା ଏବେ। ପିଆଜ ରେଡ଼ି। ନା ନା ନା, ପକା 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 ପକା। ଖାଲି ଅଦା ରସୁଣ ପିଆଜ?
ନା, ଖାଲି ଅଦା।
ଓ, ଖାଲି ଅଦା ରସୁଣ। ଆଚ୍ଛା, ଦେବେ ଘିର ଘିର କରିଦେ ଟିକେ। ରେଡ଼ି।
ଆମ ଷ୍ଟାଇଲରେ ମୁଁ ଗୋଟେ ଡାଇଲଗଟା ମାରି ଦଉଛି।
ହୁଁ ହୁଁ
ରୋଷେଇ ଯେତେ ପ୍ୟାର ସେ କରିବେ, ଯେତେ ପ୍ୟାର ସେ କରିବେ, ସେତେ ଭଲ ହବ।
ଏ ବାବୁ, ଏ ତମକୁ ବାରମ୍ବାର କୁହ, ତମେ କୁଆଡ଼େ ଇଆଡ଼େ ଆସୁଛ?
ନାଇଁ ନାଇଁ, ଯାଅ। ତମର ଏଠି କିଛି କାମ ନାହିଁ। ଏବେ ଭଜା ହେଇଗଲାଣି, ତେଲ ବି ଦେଖ ବାହାରିଲାଣି। ଏବେ ଟିକେ ପକେଇଦେବା ଲଙ୍କାଗୁଣ୍ଡ ଆଉ ହଳଦୀ।
ହୁଁ, ଏ ପଡ଼ିଗଲା ହଳଦୀ ଗୁଣ୍ଡ। ବାସ୍ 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 ବାସ୍। ଏଇଟା କ'ଣଟା?
ଏଇଟା ରାଗ ରାଗ ହେଇଥିବ।
ଏଇଟା କାଶ୍ମୀର ଚିଲି ବୋଧେ ନା କିଛି? ହୁଁ।
ଆମେ ତ ଖାଇବା ଆଉ ଜିଜୁ ପୁଣି ଲଙ୍କା, କଞ୍ଚା ଲଙ୍କା ନେଇକି ଆସିଛନ୍ତି।
ହୁଁ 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 ବାସ୍ ବାସ୍, ହଁ।
ରାଗ କମ୍ ହେଇଗଲେ ଚଳିବ, ଅଧିକା ହେଇଗଲେ ମାନେ ସରିଲା।
ଛୁଆ ଖାଇବେ। ପାଣି ଦେ, ମସଲା ଲାଗିଲାଣି, ପାଣି ଦେ। ଶୁଖିଲା ମସଲାଟା ଦେଲୁ ନା। ବାସ୍ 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 ବାସ୍। ବଳିଆ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଲେଟ୍ ହେଲା ଯେ ଏତେ? ଆଚ୍ଛା ହଉ, ଚିକେନଟା ଆଜି ବବଲି ବନଉଛି।
ଯେହେତୁ ସେ ନୂଆ ନୂଆ ବାପା ହେଇଛନ୍ତି, ସିଏ ଟାଇମ୍ ଫାଇମ୍ କିଛି
ଜାଣି ପାରୁନାହାନ୍ତି ଠିକ୍। ମସଲା ବର୍ତ୍ତମାନ ଦେଖନ୍ତୁ ତେଲ ଛାଡ଼ିଗଲାଣି। ଏବେ ପଡ଼ିଗଲା ଆମର ଚିକେନ୍। ଆଉ ଲୁଣ ହଳଦୀ କିଛି ଗୋଳା ହେଇନି, ଖାଲି ଧୁଆ ହେଇକିନା ହେଇଛି, ଡାଇରେକ୍ଟ ପଡ଼ିଲା। ଆଉ
ଏଇଟା ଆମର ଟିକେ ଅଲଗା ଟ୍ରିକ୍ରେ ହବ।
ପୁରା ଜଙ୍ଗଲୀ ଷ୍ଟାଇଲ୍।
ପୁରା।
ରେଡ଼ି। ଦେଶୀ ଚିକେନ୍ ଦେଖୁଛନ୍ତି ତ, ଗୋଡ଼ ଗୁଡ଼ା କେମିତି ହେଇଛି। ହେଲେ ଏଇଟା ପୁରା ସ୍କିନ୍ଟା ଛଡ଼େଇ ଦେଲେ, ସ୍କିନ୍ଟା କାରଣ ଆମର ମହାରାଣୀ ଖାଆନ୍ତିନି, ଆଉ ଚଳିବ ଚଳିବ।
ବି ଖାଆନ୍ତିନି।
ହଁ।
କ'ଣ ସବୁ ମ୍ୟାରିନେଟ୍ ହେଇକି ଥାଏ, ତ ଆମର କିଛି ମ୍ୟାରିନେଟ୍ ହେଇନି। ଆମେ ତା ଉପରେ ଟିକେ ଦେଇଦେବା ହଳଦୀ।
ହଳଦୀ ଦେଇଦେବି।
ଦେଇଦେବା ଟିକେ ଲୁଣ।
ଟାଟା ସଲ୍ଟ।
ଯେହେତୁ ଟାଟା ଷ୍ଟିଲ୍ ଏଇଠି ପାଖରେ ଅଛି, ଲୁଣ।
ରେଡ଼ି। ଆଉ ଟିକେ ପକା।
ଆଳୁ ବି ପଡ଼ିବ ନା, ବେଶୀ ହେଇଗଲା।
ବାସ୍ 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 ବାସ୍।
ରଖିଦେବା।
ରେଡ଼ି।
ନଷ୍ଟ କରିବାନି କିଛି।
ହୁଁ, ଲୁଣ ନଷ୍ଟ କଲେ ଋଣ ବଢ଼େ।
ବଢ଼ିବ।
ଓହ, ଏଇଗୁଡ଼ା ଖାଲି ଭାଇ ସ୍କିନ୍, ମାନେ ସ୍କିନ୍ ସହ ହେଇଥାନ୍ତା ନା, ଟେଷ୍ଟ ପୁରା ଜବରଦସ୍ତ।
ଖାଏନି କି ମୋ ଭେଣେଇ ବି ଖାଆନ୍ତିନି।
ହୁଁ, ସେଇଥିପାଇଁ ତ ମାନେ ଛାତିରେ ପଥର ରଖିକିନା ସ୍କିନ୍ ଗୁଡ଼ା ଛଡ଼େଇଦେଲି।
ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା।
ଅଳ୍ପ ପକେଇବ, କାହିଁକିନା ବହୁତ ରାଗ ହେଇଯିବ।
ଗୋଲମରିଚ ଗୁଣ୍ଡଟା ଆମ ଦେହ ପାଇଁ ଯେତିକି ଭଲ, ଟେଷ୍ଟ ବି ସେତେ ବାହାରିବ।
ଭଗବାନ, ବବଲି, ତୁ ଟମାଟୋ ପକେଇନୁ?
ଆରେ ଟମାଟୋ ଯେହେତୁ ଏଇଟା ଦେଶୀ ଚିକେନଟା, ଆଳୁ ସାଙ୍ଗରେ ଟମାଟୋ ଆମେ ମିଶେଇକି ପକେଇବା, ବୁଝିଲ?
ଆଚ୍ଛା, ବୁଝିଲି ଯେ, କିନ୍ତୁ
ଟମାଟୋ ପଡ଼ିଲେ ସାଙ୍ଗେ ସାଙ୍ଗେ ହେଇଯିବ। ଟମାଟୋ ପାଇଁ ଏତେ ୱରି ହେବାର କିଛି ଏଇଠି ଲାଗିଗଲା।
କ'ଣ ହେଲା? ସାବାସ, ଟମାଟୋଟା ମସଲାରେ ପକେଇବା କଥା, ମୁଁ ବି ଭୁଲି ଯାଇଛି।
ଆରେ ଟମାଟୋ, ଏଇଟା ଦେଶୀ କୁକୁଡ଼ାଟା ନା, ସେଥିପାଇଁ। ଏଇଟା କ'ଣ ବ୍ରଏଲର ହେଇଛି, ପଡୁ ପଡୁ ସାଙ୍ଗେ ସାଙ୍ଗେ ଇଏ ହବ?
ଆଚ୍ଛା।
ଇଏ ଆହୁରି ବହୁତ ଟାଇମ୍ ପୁରା ସିମ୍ରେ କଷା ହବ।
ହୁଁ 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 ନା, ଆଉ ଗୋଟେ କଥା ଜାଣିଛୁ ତ, ଖଟା ଯଦି ପଡ଼ିଯିବ ସିଝିବନି ବୋଲି ଚିକେନ୍।
ସତ?
ହଁ।
ଖଟା ହେଲେ ସିଝେ ବେଶୀ।
ହୁଁ ହୁଁ ହଉ, ଦେଖିବା। ଆସିଲ ଟିକେ, ଆସିଲ। ଏରେ ମୋ ପୁଅଟା ପୁଚୁ, ଟିକେ ରାଗିଦେଲ, ରାଗିଦେଲ ଟିକେ, ରାଗିଦେଲ ଟିକେ। ଏ ମାନେ ମୋ ପୁଅଟାକୁ ସବୁବେଳେ ଝିଅ କରିଦେଉଛନ୍ତି, ନଡ଼ିଆ ଗଛ ବାନ୍ଧି ଦେଇକି ସବୁବେଳେ ଝିଅ କରିଦେଉଛନ୍ତି।
ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ମାନେ ମୁଁ ତା ମାଉସୀ, ମୋ ପାଖକୁ ଆସୁନି ତା।
ସେ ମଉସା ପାଖକୁ ଆସିବ ନା। ବର୍ତ୍ତମାନ ଆଉ ଟିକେ ହାଇ ଫ୍ଲେମ୍ରେ ଟିକେ ଭଲସେ ତାକୁ କଷିଦେ, ତାର ପାଣି ଦେଇଦେ।
ଟିକେ ଭାଜି ଭାଜି ଦେଲା ଭଳିଆ କରିବା।
ହୁଁ, ତେଲ ଛାଡ଼ିଲାଣି ମାନେ ହେଇଗଲାଣି ଚିକେନ୍।
ତେଲ ଛାଡ଼ିଲାଣି। ଏଇଠି ଦେଖ, ମାଂସରୁ କଣ୍ଟା ବି ଅଲଗା ହେଲାଣି, ଦେଖୁଛ?
ଆଚ୍ଛା, ଇ ମୋ ବାପା, ଦେଖେଇ ଦେ, ଦେଖେଇ ଦେ, ଦେଖ। ମାଉସୀ ପୁତୁରା ଦୁଇ ଜଣ ଯାକ ସେମ୍ ସେମ୍ ଚପଲ ପିନ୍ଧୁଛନ୍ତି, ସାବାସ। ପାଣି ପୁରା ଦେଇଦେ, କାରଣ ଚିକେନ୍ ଅଲରେଡ଼ି ହେଇଗଲାଣି। ହଁ, ବାସ୍ନା ବାସ୍ନା ସବୁ ରେଡ଼ି।
ବି ସିଝିବା ଆରମ୍ଭ ହେଇଗଲା।
ହଁ, ପାଣି ଦେଲେ ଆଳୁ ସିଝିବ। ଆଉ ବେଶୀ ବେଶୀ ତାକୁ କଷନା, ନହେଲେ ଖାଇଲା ବେଳକୁ ଚିକେନ୍ ଫିକେନ୍ କିଛି ନଥିବ।
ଓକେ ଓକେ
ଗରମ ପାଣି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଉ ଚଳେଇ ଦିଅ ଥଣ୍ଡା ପାଣିରେ।
ବଣଭୋଜି।
ଓ ଗଳି ପଡ଼ିବ ଦେଖିକି। ବେଶୀ ବେଶୀ ମାନେ ଟିକେ ପାଣିଆ ପାଣିଆ ଝୋଳ ହେଲେ ଭଲ ଲାଗିବ। ହୁଁ, ଟିକେ ପାଣିଆ ପାଣିଆ ଝୋଳ ହେଲେ ଭଲ ଲାଗିବ।
ନା, ଖାଇନି ପା।
ଏଇଟା ପାଣି ଦେଇଦେଲା ପରେ ଗୁପଚୁପଟା ଖିଆ ହେବ।
ମାନେ ଏଇଟା କ'ଣ ଟିକେ ପତଳା ଝୋଳ ହେଲେ ଭଲ ଲାଗିବ, ଯେମିତି ମଟନ ଯେମିତି ଟିକେ ପତଳା ଝୋଳ ହେଲେ ଭଲ।
ହୁଁ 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 ଯା, ଗୋଟେ ପାଣି ଦେ, ଗୋଟେ ପାଣି ଦେ।
ଟିକେ ଘାଣ୍ଟି ଦିଏ ଆଗେ।
ହୁଁ, ଆଉ ଯିବ, ଆଉ ଯିବ, ପାଣି ଯିବ, ଆଳୁ ବି ପାଣି ଟାଣିବ। ଟିକେ ଲୁଣଟା ଦେଖ, ଲୁଣ ଯେଉଁ ପକେଇଥିଲୁ ହେଇଛି ନା ନାହିଁ?
ପୁଚ ପୁଚ।
ଖାଅ, ନହେଲେ ମୁଁ କରିଦେଉଛି, ଲାଗିବନି ତ।
ଅଙ୍କ, ହଁ ବାବା, ଅଙ୍କଲକୁ ସେ ଅଙ୍କ ଡାକୁଛି।
ଲୁଣ ପଡ଼ିବ।
ହଁ, ପକା, ଲୁଣ ପକା। ତମେ ଦୁଇ ଭଉଣୀ ଗୁପଚୁପ ଖାଇଦିଅ, ଆମେ ବର୍ତ୍ତମାନ अब हमारे हवाले ଚିକେନ୍ ସାଥୀ हो ଯାଅ।
ହଁ, ସବୁ ତ କରିଦେଲି।
ଡାଇରେକ୍ଟର କିଏ? ହଁ, ଡାଇରେକ୍ସନ୍ କାହାର?
ସେଗୁଡ଼ା କୁହନି।
ହଁ, ସେଗୁଡ଼ା କୁହନି। ବଳେଇ ଯାଇକି ସିଟ୍ରେ ବସେଇ ଦେଇକି ବାହାରିଗଲେ। ଏବେ ଦୁଇ ଭଉଣୀ ଯାକ ଗୁପଚୁପ ଉଡ଼େଇବେ। ବାପା, ଏଇ ବୋଲୁ ଲାଗିଲାନି ତ?
ଟିକେ ଲାଗିଲା ବୋଧେ, ଲାଗୁ ଆଉ ଯିବ।
ନାଇଁ, ବଢ଼ିଆ ପଟିଟା ନା?
ହଁ, ରେଡ଼ି ରେଡ଼ି।
ହଁ, ପୁରା।
ଚିକେନ୍ ସିଝିଛି ତ?
ଖାଇବ, ତାପରେ କହିବ।
ହଉ, ରେଡ଼ି। ଏଇଠି ଦେଖନ୍ତୁ, ପୁରା ତାଙ୍କର ଗୁପଚୁପ ପାଟି ଆରମ୍ଭ ହେଲାଣି। ପୁରା ଶାଗୁଆନ ପତ୍ର ପକେଇ ଦେଇକି ଏଠି ଗୁପଚୁପ ଫୁପଚୁପ ଆରମ୍ଭ ହେଇଗଲା। ହେଲା, ଗୁପଚୁପ ହେଇଗଲା ମାନେ ଆଉ କିଛି ଦରକାର ନାହିଁ ନା।
ବବଲି, ଏକାଥରେ ହିଡ଼ ତଳେ।
ଗଡ଼ି ମାନେ ହିଡ଼ ତଳେ।
ଏ ଯୋଉ
ବଳେଇ, ଟିକେ ଚିକେନଟା ଦେଖିଦେବା କ'ଣ ଅବସ୍ଥା। ସାରୁ ପତ୍ର ହେଉଛି ଆଜି କନା। ରେଡ଼ି। ଆଉ ଗୋଡ଼ାଉନି ଭାଇ, ଆଉ ଗୋଡ଼ାଉନି। ଚିକେନଟା ଦେଖିଲ ଭାଇ, ଚିକେନ୍ ଅଛି ନା ଫିଟିଗଲାଣି? ଚିକେନ୍ ଅଛି, ରେଡ଼ି। ଦେଶୀ ଚିକେନ୍ ଟିକେ ଲାଗିବ ଟାଇମ୍। ଆଉ ବାପା ମା ଭାଇ, ଧରତ ଏ ନଡ଼ ନଡ଼ ହେଉଛି, ଗଳି ପଡ଼ିଲା, ସଇଲା, ଚିକେନ୍ ଭୋଜି ଖତମ। ଏ ତଳ ଗୋଟେ ଟେକାଟା ଦିଆହେବ କି? ହଁ ଭାଇ, ଟେକାଟେ ଦିଆହେବ ଗୋଟେ। ହୁଁ, ଦେଇଦିଅ, ନହେଲେ ଓଲଟି ପଡ଼ିବ। ତାପରେ ଦେଖୁନ, ପୁରା ଫାଙ୍କା ହେଇଯାଇଛି, ସବୁ ଟେକା ଫେକା ବି ଦିଆଯାଇଛି। ରହିଲା। ହୁଁ, ରେଡ଼ି। ବାସ୍ନା ବାସ୍ନା ହେଲାଣି ମାନେ ଚିକେନଟା ହେଇଗଲାଣି ଆଉ ନା କ'ଣ ବଳେଇ? ଓ।
କ'ଣ ଭାତ?
ବ୍ୟୁଟିଫୁଲ୍। ଭାତ, ଭାତ, ଭାତ।
ଅଛି, ଭାତ ରୋଷେଇ କରୁଛନ୍ତି।
ହଁ।
ଏଇଟା ଖାଇବ ନା ଘରେ ଖାଇବ?
ଏଇଠି ଖାଇଦେବା।
ଘରେ ଖାଇଦିଅ।
ଆଳୁ ସିଝିଲାଣି କି ଦେଖିଲ? ହଁ, ସିଝିଗଲାଣି ବୋଧେ ଆଳୁ। ନା, ସିଝିନି। ଆମର ଆଳୁ ସିଝିନି। ବର୍ତ୍ତମାନ ଚିକେନ୍ ଏଠି ଟପାଟପ ଫୁଟୁଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଚିକେନ୍ ଯେ ବନଉଥିଲା ସେଇଠି ତଳେ ବସି ଚେକାମାଲି ପକେଇ ଗୁପଚୁପ ଧରିକିନା ଚଲେଇଛି ତାର।
ଗୋଟେ ବର୍ଷାରେ
ଆଉ ଭଲ ହେଇଛି ନା ଗୁପଚୁପଟା? ତ ଭାଇ ଭଉଣୀମାନେ, ବର୍ତ୍ତମାନ ଚିକେନ୍ ଆମର ପୁରା ଟକମକ ଟକମକ ଫୁଟୁଛି, କଲର୍ ବି ଆସିଗଲାଣି। ଆଳୁ ଚିକେନ୍ ସିଝିଗଲାଣି ବୋଧେ?
ସିଝିଗଲାଣି ପୁରା।
ବାସ୍, ବର୍ତ୍ତମାନ ଏବେ କଞ୍ଚା ଲଙ୍କା ପକେଇ ଦିଅ।
କଞ୍ଚା ଲଙ୍କା ଫାଡ଼ିବନି କାଳେ।
ଫାଡ଼ି ନାଇଁ, ରାଗ ହେଇଯିବ, ଗାଢ଼ା ହେଇଯିବ। ବାସ୍, ପରଫେକ୍ଟ। ଧନିଆ ପତ୍ର ଟିକେ ପକେଇ ଦିଅ। ରେଡ଼ି। ସିଝିଗଲାଣି ତ ସବୁ? ବାସ୍, ଗରମ ମସଲା ପକାଅ। ବେଶୀ ପକେଇବୁ ନା ଅଳ୍ପ ପକେଇବୁ?
ଅଳ୍ପ।
ବାସ୍ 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 ବାସ୍, ହଁ, ରେଡ଼ି।
ସାଇଡ଼ରେ ଦେଖିପାରୁଛ?
ପୁରା ମହୁ। ବାସ୍ ବାସ୍, ଘାଣ୍ଟ ନା, ଘାଣ୍ଟ ନା, ପଡ଼ିଥାଉ। ଏବେ ପୁରା ଦେଖନ୍ତୁ, ଚିକେନ୍ ତରକାରୀ ପୁରା ରେଡ଼ି। ଗ୍ୟାସଟା ବନ୍ଦ କରାଯାଉ, ଭୋକ ଜୋର ହେଲାଣି, ଖାଇବା ଆରମ୍ଭ କରାଯାଉ। ତ ଭାଇ, ବର୍ତ୍ତମାନ ବାହାରେ ପ୍ରବଳ ଜୋରରେ ବର୍ଷା ହେଲା, ସେଥିପାଇଁ ଆମେ ପଳେଇ ଆଇଲୁ ବର୍ତ୍ତମାନ ଘର ଭିତରକୁ। ଆଉ ଏଠି ବବଲି ଆମର ବାଢ଼ୁଛି ଭାତ।
ଭାତଟା ଘରେ ରନ୍ଧା ହେଇଯାଇଥିଲା, ଜରିରେ ବସିକି ଆସିଛି ସେଥିପାଇଁ।
ଅଳ୍ପ ଦେ ମୋତେ, ମୋତେ ଅଳ୍ପ।
ମୁଁ ତମକୁ ସେତିକି ବା ନଷ୍ଟ କରନି।
ନଷ୍ଟ କରନି।
ଓକେ।
ହଁ, ଆଉ ଟିକେ ଦେ।
ଆଜ୍ଞା, ଦଉଛି।
ଏଇଠି ବା ଲେଗ୍ଟା ଏଇଠି।
ଓକେ, ଏଇ ଲଙ୍କାଟା ଟିକେ ଦଳିଦବ ଝୋଳରେ।
ରେଡ଼ି। ଭୋଜି ଭୋଜିରେ ସବୁ ଏଇ ଜିନିଷଟା ମଜା ଲାଗେ ନା, ସବୁ ଭୋଜି ଭୋଜି କରିବ, ବସିକି ସମସ୍ତେ ମିଶିକି ବାଡ଼ି ବୁଡ଼ି ଖାଇବ, ସେଇଟା ହିଁ ମଜା।
ମଜା ଆଉ।
ତୁ ରୋଷେଇ କରୁଛୁ, ତୁ ଆଉ ଖା, କ'ଣ କେମିତି ହେଇଛି, ଯଦି ଭଲ ହେଲା।
ନିଜେ ରୋଷେଇ କରିକି ମୁଁ ତାପରେ ଭଲ କହିବିନି ତମେ।
ହଁ, ନାଇଁ, ତୁ ଖାଇକି ଆଗ କହ ଠିକ୍ ହେଇଛି ନା ନାଇଁ, ନହେଲେ ଆମେ ଖାଇବୁନି ସବୁ।
ହଁ, ତାଙ୍କ ସାଧା ଆକ୍ଚୁଆଲି ଭୋକ ପ୍ରବଳ ନା, ସେଥିପାଇଁ।
କେମିତି ହେଇଛି?
ଟିକେ ଅଲଣା ହେଇଛି କିନ୍ତୁ।
ହଁ।
ରାଗ ହେଇନି, ଜମା ବି ରାଗ ହେଇନି।
ହେଇନି?
ନା।
ଲଙ୍କା, କଞ୍ଚା ଲଙ୍କା ଚକଟି ଦେ।
ଏଇଟା କ'ଣ ଲେଗ୍ ନା କ'ଣ?
ହୁଁ, ଲେଗ୍।
ଦେଖୁଛୁ ନା ପୁରା।
ଚିକେନଟା ଲୁଣ ଫୁଣ ହେଇଛି ନା ହେଇନି?
ବବଲି।
ଭାଇ, କି ଅବସ୍ଥା ଦେଖୁଛ ତ, ମାନେ ଆଗ ରୋଷେଇ କରିଦେଲା, ଆଗ ବାଡ଼ିକି ଖାଇଦେଲା।
ରୋଷେଇ ଆଗ ବାଡ଼ିକି।
ଭୋକ ହେଲାଣି।
ହଉ, ତୁ ଖା, ଆମର ଖା। କ'ଣ କେମିତି ଖାଇଯାଇଛି ଦେଖିବା।
ଧନ, ଟିକେ ଲୁଣ କମିଗଲା।
ଆଉ ଟିକେ ରାଗ ବି ହେଇଥାନ୍ତା ନା?
ଛୁଆ ଖାଇବେ ନା ରାଗ।
डायरेक्ट प्रोसीजर खा लेना है, चिपका देना है और उसका जो फंक्शन है, फंक्शन का को I think समझ के 8-10 में या 20 में।
ବ୍ୟୁଟିଫୁଲ୍ ଭାଇ। Leg piece.
हाँ, वो भी चेक करना है, नहीं तो बोलेंगे तो इनकम्प्लीट बोलेंगे।
ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ସରିଗଲା ଆମର ଖାଇବା ପିଇବା। ଚିକେନଟା ବହୁତ ବଢ଼ିଆ ହେଇଥିଲା, ଖାଲି ଟିକେ ଲୁଣ କମିଗଲା ଆଉ ରାଗ ଆମେ ଜାଣିଶୁଣି କମ୍ କରିଥିଲୁ, କାହିଁକିନା ଛୋଟ ଛୁଆମାନେ ଖାଇବାର ଥିଲା। ଆଉ ଆପଣମାନେ ବହୁତ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି ଯେ ଭାଇ, ରେଗୁଲାର କାହିଁ ଭିଡ଼ିଓ ଆସୁନି? ଆକ୍ଚୁଆଲି ମୋ କ୍ୟାମେରା ଟିକେ ଖରାପ ହେଇଥିଲା, ସେଥିପାଇଁ ଗୋଟେ ନୂଆ କ୍ୟାମେରାରେ ଆଜି ଭିଡ଼ିଓଟି ହେଉଛି। ଫାଷ୍ଟ ଭିଡ଼ିଓଟା ଏଇ ନୂଆ କ୍ୟାମେରାରେ ହେଉଛି, ତେଣୁକରି ଭିଡ଼ିଓରେ ବହୁତ ଭୁଲଭାଲ ହେଇଥିବ। ଯାହା ଭୁଲଭାଲ ହେଇଥିବ, ଦୟାକରି ମୋତେ ଟିକେ କ୍ଷମା କରିଦେବେ। ମୁଁ ଚେଷ୍ଟା କରିବି ଆଉ କେମିତି ଭଲ ଭଲ ଏଥର ବ୍ଲଗ୍ ଆଣିବା ପାଇଁ, ରେଗୁଲାର ବ୍ଲଗ୍ ଆଣିବା ପାଇଁକା। କିନ୍ତୁ ଏଇ ବ୍ଲଗ୍ଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।